ହ୍ୟାଲୋ, ଏଇ ଆଇଓ ଅମ୍ମା, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଆଡ଼େ ମୋ ନେଟୱାର୍କ ଲୋ। କିସ କହିଲୁ ଲୋ? ମତେ ଛାଡ଼ିବୁନୁ, ଏ ରଙ୍ଗା ତେଲିଙ୍ଗାକୁ ଛାଡ଼ିବୁନୁ। ଅଣାନେ କୁକୁଡ଼ା କାଟିଲେ, ଛେଳି କାଟିଲେ, ଏବେ ଖାଲି ମଣିଷ କାଟୁଛି ଲୋ। ଆଉ ଏ ରଙ୍ଗା ମୁଣ୍ଡକୁ ପିତ୍ତ ଉଠିଛି ମାନେ ତତେ ସେ କାଟିବ। ତୋ ଦେହର କଞ୍ଚା ମାଂସକୁ ଚେକି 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 କରି କାଟିବ। ମଣିଆ, ବାଜା ବଜାରେ ମଣିଆ, ମଣିଆ।
ଆବେ ହାରାମଜାଦା ରଙ୍ଗା ତେଲେଙ୍ଗା, ତୁ ଶଳା କାଜଲଟାକୁ ମାରି, ଆରେ ତୋର ସେ କି ଦୋଷ କରିଥିଲା? ତୋର ସେ କି ଦୋଷ କରିଥିଲା? ଏ କାଜଲ!
ରେ, କଣ ଭଲ ଡାଇଲଗ ମାରୁଛୁ। ଏଇ ଆଇଓ ଅମ୍ମା, କଣ ରେ, ସିଧା ଅଛି ହନୁମାନ ପରି ପ୍ରକଟ ହେଇଗଲୁ। ହଉ ହେଲା ବାବୁନି, ତୋ ବାଟରେ ସିଧା ପଳା, ବେପାର କରିବୁ, ଟ୍ରାକ୍ଟର କିଣିଛୁ, ଏଠି ମୁଣ୍ଡ ପୁରାନି ରେ। ବାକି ତ ମିଳିବନି, ବେକ ମିଳିବନି, ଚିହ୍ନିଛୁ? ଓ ଆରେ ରଙ୍ଗା ରଙ୍ଗା ତେଲେଙ୍ଗା ମା ତେଲେଙ୍ଗାଣୀ ବୋପା ଓଡ଼ିଆ ଓଡ଼ିଆ ଟୋକା ନାହିଁ କି ବିରି ନାହିଁ, ତୋ କାମ ଭୁଲ ମାରୁ।
ଆବେ ରଙ୍ଗା ତେଲେଙ୍ଗା, ଶଳା ଓଡ଼ିଶାକୁ ଆସି ତୁ ଓଡ଼ିଶାରେ ରାଜ କରି, ଆରେ ଓଡ଼ିଆ ଟୋକା ମାନଙ୍କୁ ଚିହ୍ନିନୁ ବେ? ଶଳାକୁ ବତା ଫାଳିଲା ଭଳିଆ ଫାଳି ଦେବି।
କିସ କହିଲୁ ରେ? ଏଇ ଆଇଓ ଅମ୍ମା, କିସ କହିଲୁ? ଆରେ କିସ କହିଲୁ? ଏ ରଙ୍ଗା ତେଲେଙ୍ଗାକୁ ପାଡ଼ି ଦେବୁ, ପାଡ଼ି ଦେବୁ। ଜାଣିନୁ ରେ, ଏ ରଙ୍ଗାକୁ ଟକ୍କର ଦବା ମାନେ ତା ମୁଣ୍ଡରେ କାଳ ଛଞ୍ଚଣ ଉଡ଼ିଲା ରେ। ତୋ ଶଳାଟା ମରିବୁ। ତତେ ମୁଁ 2 ମିନିଟ ହେଲା ଟାଇମ ଦେଲି, ତୁ ମୋ କଥା ଭଲରେ ଶୁଣୁ। ତା ମାନେ ମତେ ମଣିଆକୁ ଡାକିବାକୁ ପଡିବ। ତୁ ଶଳାଟା ମରିବୁ ରେ।
ଆଉ ଆମ ପ୍ଲାନ୍ ଅନୁସାରେ ସେଟ୍ କରିଦିଅ। ନିଅ ବେ।